ଉଦଯାପିତ ହୋଇଯାଇଛି ଆନ୍ତର୍ଜାତିକ ବାଲୁକା ଉତ୍ସବ 2020। ଏହି ଉଦଯାପିତ ଉତ୍ସବରେ ବାଲୁକା କଳାରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ଆନ୍ତର୍ଜାତିକ ବାଲୁକା ଉତ୍ସବର ଶେଷ ସନ୍ଧ୍ୟାରେ ଚନ୍ଦ୍ରଭାଗା ବେଳାଭୂମିରେ ଉତ୍କଳୀୟ କଳା ସଂସ୍କୃତି ଓ ପରମ୍ପରାକୁ ଅତି ନିଖୁଣ ଭାବରେ ପ୍ରସ୍ତୁତ କରିଥିଲେ ବାଲୁକା ଶିଳ୍ପୀ। ଏହି କଳା ମାଧ୍ୟମରେ କୋଣାର୍କ, ଖଣ୍ଡଗିରି, ଧଉଳି, ରାଜାରାଣୀ ମନ୍ଦିର, ଉଦୟଗିରି, ତାରାତାରିଣୀ ବିଭିନ୍ନ ମନ୍ଦିର ଆଦିକୁ ବାଲୁକା ମାଧ୍ୟମରେ ଦେଖାଇଥିଲେ। ବାଲୁକା କଳାକାରମାନଙ୍କର ଏଭଳି କାରୁକାର୍ଯ୍ୟକୁ ପ୍ରଶଂସା କରିଛନ୍ତି ପର୍ଯ୍ୟଟକ। ଏଠାକାର ପରିବେଶ ଓ ପର୍ଯ୍ୟଟକମାନଙ୍କ ସହଯୋଗ ଓ ସାଧୁବାଦ ଜଣାଇଛନ୍ତି ବାଲୁକା ଶିଳ୍ପୀ। ସେପଟେ ବାଲୁକା ଶିଳ୍ପୀମାନେ ପରିବେଶ ସୁରକ୍ଷାର ବାର୍ତ୍ତା ବାଣ୍ଟୁଛନ୍ତି। ସେମାନଙ୍କର କଳା ମାଧ୍ୟମରେ ବିଶେଷ କରି ପରିବେଶ ସୁରକ୍ଷିତ ରହିଲେ ଜୀବଜନ୍ତୁମାନେ ମଧ୍ୟ ସୁରକ୍ଷିତ ରହିପାରିବେ ବୋଲି ବାର୍ତ୍ତା ଦେଇଛନ୍ତି ଏହି ଶିଳ୍ପୀମାନେ। ଦିନକୁ ଦିନ ଜଙ୍ଗଲ ହ୍ରାସ ପାଉଥିବା ଯୋଗୁଁ ବନ୍ୟଜନ୍ତୁ ଲୋପ ପାଉଥିବାର ଝଲକ ମଧ୍ୟ ସେମାନଙ୍କର କଳାକୃତିରେ ଦେଖିବାକୁ ମିଳିଥିବା ବେଳେ ଏଠାରେ ଭାଗ ନେଇ ବେଶ୍ ଉତ୍ସାହିତ ଅଛନ୍ତି ବାଲୁକା ଶିଳ୍ପୀମାନେ। ସେପଟେ କଳାକାରମାନଙ୍କର ଜୀବନ୍ତ ଛବି ବେଶ୍ ଅଦୃଶ୍ୟ ହୋଇପାରିଛି ପର୍ଯ୍ୟଟକମାନଙ୍କର।
ବେସିକାଲି ଆମର ଏଇ ଟୁରିଜିମ୍ ଉପରେ ଆମେ ଓଡ଼ିଶାର ହିଁ ଦେଖେଇଛୁ, ଯାହାକି ଧଉଳି, ବୁଦ୍ଧଦେବ, କୋଣାର୍କ ଆଉ ଆମର ସବୁ ଏମିତି ଦେଖେଇଛୁ ଯେଉଁ, ସେଥିପାଇଁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ।
ୱାର୍ଲଡ ହେରିଟେଜ୍, ଆମେ ୱାର୍ଲଡ ହେରିଟେଜ୍ରେ ବାଲିରେ କରୁଛୁ, ଆମ ଆଇଫେଲ୍ ଟାୱାର କରୁଛୁ ଆଉ ଷ୍ଟାଚ୍ୟୁ ଅଫ୍ ଲିବର୍ଟି କରୁଛୁ ଆଉ ବହୁତ ଯେତେକ ଆମ ୱାର୍ଲଡ ଯେତେକ ହେରିଟେଜ୍ ଅଛି, ସେଇଟା ଆମେ ବାଲୁକାରେ, ବାଲିରେ ଆମେ ସେଇଟା ଶୋ କରୁଛୁ।
ଓଡ଼ିଶାର ଯେତେକ ସବୁ ପର୍ଯ୍ୟଟନ ସ୍ଥଳୀ ଅଛି, ଇକୋ ରିଟ୍ରିଟ୍ ହଉ, କୋଣାର୍କ ହଉ, ଚିଲିକା, ସାତପଡ଼ା ହଉ, ଏସବୁ ଜିନିଷ ଆର୍ଟରେ ଆମେ ଦେଖେଇଛୁ। ଆଉ ଯେତେ ବି ସବୁ ମନ୍ଦିର ରହିଛି, ରାମଚଣ୍ଡୀ ପୀଠ, ଏମିତି ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଆଜି ଆମେ ଆର୍ଟ ମାଧ୍ୟମରେ ଦେଖାଉଛୁ।
ପୁରୀରୁ ସ୍ୱାଗତିକା ରାଉତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।